ଏଇ ମନ୍ଦିରଟା?
ଏଇ ମନ୍ଦିରରେ ବା, ଏଇ ମନ୍ଦିରରେ କିଛି ଦିନ ତଳେ ସେ ବ୍ରାହ୍ମଣ ନାଇଁ, 2 ଦିନ ତଳେ ହେଇଥିଲା।
କେବେ? କାଲି? 2 ଦିନ ତଳେ।
ହଁ।
Hey guys, welcome back to a new vlog. So ଆମେ ଆସିଛୁ ମୁକ୍ତେଶ୍ୱର ମନ୍ଦିର। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର। ଆଉ ସେପଟେ ରହିଲା ସେଇ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିରଟା, ସେଇଟା ହେଉଛି କେଦାର ଗୌରୀ ମନ୍ଦିର। ଆଉ ଏବେ ରିସେଣ୍ଟଲି 2 ଦିନ ତଳେ ବୋଧେ, କାଲି କି ପରଦିନ ଗୋଟେ ନ୍ୟୁଜ୍ଟା ଭାଇରାଲ୍ ହେଇଥିଲା, ଆପଣ ମେ ବି ଦେଖିଥାଇ ପାରନ୍ତି। ଏଇଠି କିଛି ଓଡ଼ିଶୀ ଡ୍ୟାନ୍ସର ପୁଅ ଆଉ ଝିଅ ମିଶିକିନା ଆସିଥିଲେ, ଓଡ଼ିଶୀ ଡ୍ୟାନ୍ସର ଗୁଡ଼ା, ଆଉ ସେମାନେ ଏଠି ଫଟୋ ସୁଟ୍ କରୁଥିଲେ। ବଟ୍ ଏଇ ମନ୍ଦିରର, ଏଇ ଯେଉଁ ମେନ୍ ମନ୍ଦିର, ମନ୍ଦିରର କ'ଣ କହିଲେ, ଯେଉଁ ନନା, ଯେଉଁ ବ୍ରାହ୍ମଣ ନନା, ତାଙ୍କୁ ବହୁତ ଖରାପ ଭାଷାରେ ଗାଳି କରୁଥିଲା। ଇଭେନ୍ ତାକୁ ମାନେ ପିଟାପୁଟି ବି କରିଥିଲା, ମାନେ ମାରାମୁରି କରିଥିଲା। ପୋଲିସ ଆସିକିନା ତାକୁ ପୁଣି ଆରେଷ୍ଟ କରିକି ନେଇଛି ନା କ'ଣ?
ଏମାନେ ଯୋଉ ଫଟୋ ସୁଟ୍ କରିଲେ, କ'ଣଟା ଅସୁବିଧା କରିଲେ, ମୋତେ ତ କିଛି ଜଣା ପଡୁନି।
ନା, ମୁଁ ଏଠି ତ ସମସ୍ତେ ଆସିକିନା ତ ଏଠି ଫଟୋ ବି ଉଠାଉଛନ୍ତି। ପାଣି ଅଛି ଏଠି।
ପାଣି ଅଛି। ତାପରେ ଏମାନେ ଫଟୋ ସୁଟ୍ କଲେ ତ ବାହାରେ ରିପ୍ରେଜେଣ୍ଟ କରିବେ ନା ସେମାନେ, ଟୁରିଷ୍ଟ ଲୋକ ଜାଣିବେ ଆମ ଓଡ଼ିଶାର କଲଚର କ'ଣ, ଓଡ଼ିଶା କ'ଣ। ସେମାନେ ଜାଣିଲେ ତ ଆମର ଏଇଟାର ଆହୁରି ଫେମସ୍ ହବ ଓଡ଼ିଶା। ନହେଲେ ଓଡ଼ିଶାକୁ ତ କେହି ଟୁରିଷ୍ଟ ଆସୁ ହିଁ ନାହାନ୍ତି, ଯେମିତି ଆଜ୍ କମ୍ପେୟାର ଟୁ ମୁମ୍ବାଇ, ଦିଲ୍ଲୀ କି ଅଲଗା ସିଟି ଅପେକ୍ଷା।
କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। କାହିଁ ଫରେନର କାହାନ୍ତି ଏଠି ଆସିବା କଥା।
ଏଇଠି ବା ଗୋଟେ ଫରେନର ଦେଖିଥିଲେ।
ବହୁତ ରେୟାର କେସ୍।
କେତେ ଗରମ ହଉଛି ଆଜି। ବସ୍ ଆସୁଛି, ଦେଖିନ। ଏ ବସ୍ରେ ବସିଛ? ଏଇଟା କ'ଣ ମାନେ ଇଏ ଇଲେକ୍ଟ୍ରିକ୍ ବସ୍ଟା, ଗୋ ଗ୍ରୀନ୍ ଓଡ଼ିଶା ଲେଖା ହେଇଛି। ହଁ, ଏଠି ବା ଲେଖା ହେଇଛି 100% electric bus. So guys, ଏଇଟା ହେଉଛି ପୁରୀ କଟକ ରୋଡ଼। ଏପଟେ ହେଉଛି କଳ୍ପନା ଆଉ ବ୍ୟାକ୍ ସାଇଡ଼୍ରେ ପୁରୀ। ଏଇ ରୋଡ଼ଟା ସବୁବେଳେ ଭିଡ଼ ଥାଏ। ଆଜି ବହୁତ ଗରମ।